ଲାଜରେ ମୁହଁ ଲୁଚାଇ ଦେଇଛନ୍ତି ମ୍ୟାଡ଼ାମ। ମୁହଁକୁ ଲାଜରେ ଲୁଚାଇ ଦେଇଛନ୍ତି, ଆଉ ଯେତେ ଡାକିଲେ ବି ଜମା ମୁହଁ ଦେଖାଉନାହାନ୍ତି। ଏମିତି ଲାଜ ମ୍ୟାଡ଼ାମଙ୍କ ମୁହଁକୁ ଲାଗୁଛି, ଯେମିତି ତାଙ୍କ ଲାଜରେ ଝାଉଁଳି ଯାଉଥିବା ମୁହଁ ଆଉ କାହାକୁ ଦେଖାଉନାହାନ୍ତି ସେ। ଆଉ କାହିଁକି ଏମିତି ମ୍ୟାଡ଼ାମ ଜଣକ ଲୋକଲଜ୍ଜାରେ ମୁହଁ ତଳକୁ କରିଦେଇଛନ୍ତି, ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ପାଖରେ ରଖାଯାଇଛି ବିଡ଼ା ବିଡ଼ା 500 ଟଙ୍କିଆ ନୋଟ, ଆଉ ଏପଟେ ସେ ନୋଟକୁ ଗଣିବାରେ ଲାଗିଛନ୍ତି ଏହି ଅଧିକାରୀ ଜଣକ। କିନ୍ତୁ କ'ଣ ହେଲା କେଜାଣି, ଏପଟେ ଟଙ୍କା ଗଣା ଚାଲିଛି ଆଉ ଅନ୍ୟପଟେ ଟଙ୍କା ଧରି ଆସିଥିବା ସେ ମ୍ୟାଡ଼ାମ ଜଣକ ଲାଜରେ ଯେମିତି ମୁହଁ ତଳକୁ ଲୁଚାଇ ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଏହି ଟଙ୍କା ହେଉଛି ସେହି ଟଙ୍କା ଯାହାକୁ ଦେଇ ଗାଁ ଲୋକଙ୍କୁ କିଣାଯାଉଥିଲା, ଆଉ ଏ ଟଙ୍କା ଦେଇ ଲୋକଙ୍କୁ କୁଆଡ଼େ ନିର୍ବାଚନରେ ନିର୍ଦ୍ଦିଷ୍ଟ ଦଳକୁ ଭୋଟ ଦେବାକୁ କୁହାଯାଉଥିଲା। ଆଉ ଏମିତି ଗାଁ ଗାଁ ବୁଲି ଟଙ୍କା ବାଣ୍ଟୁ ବାଣ୍ଟୁ ଏ ମ୍ୟାଡ଼ାମକୁ ପୋଲିସ ଧରି ପକାଇଲା ଆଉ ସିଧା ଥାନାକୁ ଟାଣି ଟାଣି ଆଣି ବସାଇଦେଲା। ସେହି ପରଠୁ ମ୍ୟାଡ଼ାମ ଜଣକ ଲାଜରେ ଯେମିତି ମୁହଁ ତଳକୁ କରିଦେଇଛନ୍ତି, ଆଉ ମ୍ୟାଡ଼ାମ ଜଣକ କାହାକୁ ମୁହଁ ମଧ୍ୟ ଦେଖାଇବାକୁ ସାହସ କରିପାରୁନାହାନ୍ତି। ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା ଜୁନ୍ 1 ତାରିଖରେ ନିର୍ବାଚନ ହେବାକୁ ଯାଉଛି, ଆଉ ନିର୍ବାଚନରେ ଜିତିବା ପାଇଁ ଚାଲିଛି ତିନି ପ୍ରାର୍ଥୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା। ଆଉ ସେହିପରି ଉଦଳା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ପ୍ରଚାର ଜୋର ଧରିଥିବା ବେଳେ ସାମ୍ନାକୁ ଆସିଯାଇଛି ଏମିତି କିଛି ନିର୍ବାଚନ ପାଇଁ ଟଙ୍କା ବଣ୍ଟାଯାଉଥିବା ଘଟଣା। ଖାମରେ ଟଙ୍କା ଭର୍ତ୍ତି କରି ବାଣ୍ଟୁଥିବା ବେଳେ ଏହି ମ୍ୟାଡ଼ାମକୁ ଉଠାଇ ଆଣିଥିଲା ଉଦଳା ପୋଲିସ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଉଦଳା ଥାନା ଗୋଧିମରା ବହୁବନ୍ଧ ଓ ଶାଳମୁଣ୍ଡିକୁ ସଂଯୋଗ କରୁଥିବା ମୁଖ୍ୟ ଛକ ନିକଟରେ। ବିଳମ୍ବିତ ରାତିରେ ଗୋଧିମରା ଅଞ୍ଚଳରେ ନିର୍ବାଚନକୁ ନେଇ ଟଙ୍କା ବଣ୍ଟା ଚାଲିଥିଲା। ଏ ଘଟଣାକୁ ସ୍ଥାନୀୟ ଗ୍ରାମବାସୀ ମଧ୍ୟ ଦେଖି ପୋଲିସକୁ ଜଣାଇଥିଲେ। ଆଉ ଅଭିଯୋଗ ପାଇବା ପରେ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚାରି ଜଣଙ୍କୁ ଘଟଣାସ୍ଥଳରୁ ଉଠାଇ ଆଣିଥିବା ବେଳେ ସେମାନଙ୍କ ନିକଟରୁ 1,91,000 ଟଙ୍କା ଓ ଦୁଇଟି ଦାମୀ କାରକୁ ଜବତ କରିଛି। ଥାନାରେ ଅଟକ ଥିବା ସେହି ଚାରିଜଣ ହେଲେ ଭୁବନେଶ୍ୱର ଖାରବେଳ ନଗରର ଏସିଆର୍ ପ୍ଲଟ୍ ନମ୍ବର 05 ଅଞ୍ଚଳର ଚିତ୍ତରଞ୍ଜନ ମହାପାତ୍ରଙ୍କ ସ୍ତ୍ରୀ ବିଜୟଲକ୍ଷ୍ମୀ ମହାପାତ୍ର, ଆଉ ଉଦଳା ଏନ୍ଏସି ଅଞ୍ଚଳର ପ୍ରଦୀପ କୁମାର ଜେନାଙ୍କ ପୁଅ ଦିବ୍ୟଜ୍ୟୋତି ଜେନା, ଆଉ ତା ସହିତ ଡ୍ରାଇଭର କଟକ କୁମୁସର ଅଞ୍ଚଳର ଗଣେଶ୍ୱର ମହାନ୍ତିଙ୍କ ପୁଅ ଉମାକାନ୍ତ ମହାନ୍ତି, ଆଉ ଜଣେ ଡ୍ରାଇଭର ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ତଡରାଶୁଳ ଅଞ୍ଚଳର ଉପେନ୍ଦ୍ର ନାୟକଙ୍କ ପୁଅ ମିଟୁ ନାୟକ, ଯାହାକୁ ଉଦଳା ପୋଲିସ ଗିରଫ କରି ଥାନାରେ ରଖିଛି। ଆଉ ଯାହାକୁ ନେଇ ପୋଲିସ କେସ୍ ନମ୍ବର 200/24 ଏବଂ 17E 17Eର F IPC RWS 34 ଆଉ IPC RWSର 123 ଆକ୍ଟ ଦଫା ଲଗାଇ ଚାରି ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ ପାଇଁ ପଚରାଉଚରା କରୁଛି ଉଦଳା ପୋଲିସ। ଉଦଳାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।